ଚାଲିଛି ରାଜ୍ୟ ବାହାରକୁ ଗଞ୍ଜେଇ ଚୋରା ଚାଲାଣ। ଭିଆଇପି କାରରେ ଚାଲିଛି ଗଞ୍ଜେଇ ଚାଲାଣ। ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ ହାଇୱେ କିଲୁସୀମାରେ ସମ୍ବଲପୁର ଅବକାରୀ ବିଭାଗ ଟିମ୍ର ଚଢ଼ାଉ କରିଛି। ଗୋଟିଏ କାରରେ 1 କ୍ୱିଣ୍ଟାଲ 300 ଗ୍ରାମ ଗଞ୍ଜେଇ ଜବତ ସହ 18,500 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଓ ଚାରି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗଞ୍ଜେଇ ଆନୁମାନିକ ମୂଲ୍ୟ 10 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଗାଡ଼ିଟି ଉତ୍ତରପ୍ରଦେଶ ନମ୍ବରର ରେଜିଷ୍ଟ୍ରେସନ ରହିଛି। ଗାଡ଼ିର ସିଟ୍ ତଳେ ଗଞ୍ଜେଇ ଲୁଚେଇ ଚତୁରତାର ସହ ଚୋରା ଚାଲାଣ ହେଉଥିବାର ଏହି ଘଟଣାରେ ଆଉ କିଏ କିଏ ସାମିଲ ରହିଛନ୍ତି, ସେ ନେଇ ଅବକାରୀ ବିଭାଗ ତାର ତଦନ୍ତ ଜାରି ରଖିଛି। ଯେଉଁମାନଙ୍କୁ ଧରିଛି ଅବକାରୀ ବିଭାଗ, ସେମାନଙ୍କୁ ପଚରା ଉଚରା ଜାରି ରଖିଛି। ସେମାନେ କେବେଠାରୁ ଏଥିରେ ସାମିଲ ଥିଲେ ଏବଂ ତାଙ୍କ ସହ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, ଏସବୁର ତଦନ୍ତ କରୁଛି ଅବକାରୀ ବିଭାଗ। ରାଜ୍ୟର ଅନେକ ସ୍ଥାନରୁ ଗଞ୍ଜେଇ ଚାଲାଣ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ଏନେଇ ପ୍ରଶାସନର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହୁଅନ୍ତା କିମ୍ବା ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯାଆନ୍ତା, ତେବେ ହୁଏତ ଏଭଳି ସ୍ଥିତି ବାରମ୍ବାର ଦେଖିବାକୁ ମିଳନ୍ତା ନାହିଁ ବୋଲି ସାଧାରଣରେ ଦାବି ହୋଇଛି। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.